ଅଭେଦ ସିରିଜ୍ର ତୃତୀୟ ଅଭେଦକୁ ମୁଁ ତୁମକୁ ସ୍ୱାଗତ କରୁଛି। ଏଠି ଆମେ ପ୍ରମାଣ କରିବା a plus b whole into a minus b equal a square minus b square। ତାହେଲେ ଦେଖ, ଆମକୁ କ'ଣ ପ୍ରମାଣ କରିବାର ଅଛି? ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣେ କେତେ ରହିବ? ଏର ବର୍ଗ ମାଇନସ୍ ବିର ବର୍ଗ। ତାହେଲେ ପ୍ରମାଣ କରିବା। ତେବେ ଆମେ ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣିବା। ତାହେଲେ ଗୁଣିଲେ ପ୍ରଥମେ ଏରେ ଏ ମାଇନସ୍ ବି ଗୁଣନ ଯିବ। ଏଠି ପ୍ଲସ୍ ବି ଅଛି, ତାହେଲେ ପ୍ଲସ୍ ବି ରହିଲା, ଗୁଣିବା ପୁଣି ଏ ମାଇନସ୍ ବି। ତାହେଲେ ଇକ୍ୱାଲ୍ ଟୁ, ଇଏ କେଉଁ ନିୟମ ହିସାବରେ ଗୁଣିବା? ବଣ୍ଟନ ନିୟମ ହିସାବରେ। ତାହେଲେ ଏବେ କ'ଣ କରିବା? ଏରେ ଏ ଗୁଣିବା, ପୁଣି ମିଶାଣ ଦେବା, ଏରେ ମାଇନସ୍ ବି ଲେଖିବା, ଏ ଗୁଣନ କେତେ ଲେଖିବା? ମାଇନସ୍ ବି। ପୁଣି ମିଶାଣ ଚିହ୍ନ ଦେବା, ଏଠି ରଖିବା ବି, ବିରେ କେତେ ଗୁଣିବା? ଇଏ ଅଛି ଏ, ପୁଣି ବିରେ ମାଇନସ୍ ବି ଗୁଣିବା, ବି ଗୁଣନ ମାଇନସ୍ ବି। କେଉଁ ନିୟମ ହିସାବରେ ନା ବଣ୍ଟନ ନିୟମ ହିସାବରେ। ବର୍ତ୍ତମାନ ଏରେ ଏ ଗୁଣେ କେତେ ହେବ? ଏର ବର୍ଗ। ଏରେ ପ୍ଲସ୍ ଏରେ ମାଇନସ୍ ବି ଗୁଣେ କେତେ? ମାଇନସ୍ ଏ ବି। ପ୍ଲସ୍ ବିରେ ଏ ଗୁଣେ ପ୍ଲସ୍ ବି ଏ, ପ୍ଲସ୍ରେ ମାଇନସ୍ ଗୁଣେ କେତେ ହେବ? ମାଇନସ୍ ବି ସ୍କୋୟାର। ଇଏ କେତେ ଅଛି? ଏ ସ୍କୋୟାର। ଇଏ କେତେ ଅଛି? ମାଇନସ୍ ଏ ବି। ଏଠି କେତେ ଅଛି? Plus B A. Plus B A ଯାହା, ପ୍ଲସ୍ ଏ ବି ସେଇଆ। ତାହେଲେ ବି ଏ ଜାଗାରେ କେତେ ପକାଇବା? ଏ ବି। ଇଏ ରହିଲା ମାଇନସ୍ ବି ସ୍କୋୟାର। କେଉଁ ନିୟମ ହିସାବରେ ପ୍ଲସ୍ ବି ଏ ଜାଗାରେ ଏ ବି ପଡ଼ିବ ନା କ୍ରମ ବିନିମୟ। ବର୍ତ୍ତମାନ ଇଏ ହେଉଛି ଏ ସ୍କୋୟାର, ମାଇନସ୍ ଏ ବିରେ ପ୍ଲସ୍ ଏ ବି ମିଶାଇଲେ କେତେ? ଶୂନ। ତାହେଲେ ଇଏ ରହିଲା କେତେ? ବି ସ୍କୋୟାର। କେଉଁ ନିୟମ ହିସାବରେ minus a b plus a b zero? ଇଏ ହେଉଛି ବିଲୋମୀ ନିୟମ, ଯୋଗାତ୍ମକ ବିଲୋମୀ। ତାହେଲେ ଆମେ ଏଠି ବିଲୋମୀ ଲେଖିଦେବା। ତାହେଲେ ମୂଲ୍ୟ କେତେ ହେଲା? ଏର ବର୍ଗ ମାଇନସ୍ ବିର ବର୍ଗ। ତାହେଲେ ଆମେ କ'ଣ ପ୍ରମାଣ କରିବାର ଥିଲା? ଏ ପ୍ଲସ୍ ବିରେ ଏ ମାଇନସ୍ ବି ଗୁଣ କେତେ? ଏର ବର୍ଗ ମାଇନସ୍ ବିର ବର୍ଗ। ଦେଖ, a plus b whole into a minus b equal square minus b square prove हो गया। ଏବେ ଆମେ କ'ଣ କରିବା? ୟାକୁ ଆମେ ପ୍ରୟୋଗ କରିବା, ଆର ପ୍ରୟୋଗ ଦେଖିବା। ଓକେ, ପ୍ରୟୋଗ କେମିତି ଦେଖିବା ନା ଦେଖ, ଗୋଟେ କ୍ୱେଶ୍ଚନ୍ ହେଉଛି ଏକ୍ସ ପ୍ଲସ୍ ଟୁରେ ଯଦି ଆମକୁ ଏକ୍ସ ମାଇନସ୍ ଟୁ ଗୁଣିବା ପାଇଁ କୁହାଯାଉଛି, ତାହେଲେ ଏ କେଉଁ ସୂତ୍ର ରହିଲା? A plus b into a minus b equal to ଏକ୍ସର ବର୍ଗ ମାଇନସ୍ ଦୁଇର ବର୍ଗ। କେତେ ହେଲା? X square minus four.